ଆମେରିକା ହଷ୍ଟନରେ ଇସ୍କନର ଅଦିନିଆ ସ୍ନାନଯାତ୍ରା ବାତିଲ। ନଭେମ୍ବର 3ରେ ସ୍ନାନଯାତ୍ରା ଓ 9ରେ ହେବାକୁ ଥିବା ରଥଯାତ୍ରାକୁ ନେଇ ବଢ଼ିଥିଲା ବିବାଦ। ଆପତ୍ତି ଉଠାଇଥିଲେ ପୁରୀ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ, ଜଗନ୍ନାଥ ପ୍ରେମୀ ଓ ସେବାୟତ। କନ୍ଧମାଳର ଦାରିଙ୍ଗବାଡ଼ିରେ ଆମ୍ବ କୋଇଲି ଯାଉ ଖାଇ ଦୁଇ ମହିଳାଙ୍କ ମୃତ୍ୟୁ ଅଭିଯୋଗ। 6 ଅସୁସ୍ଥ, ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ବ୍ରାହ୍ମଣୀ ଗାଁ ଥାନା ଗଦାପୁର ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ ଅଘଟଣ। ଏବଂ ପାହାଡ଼ରୁ ଖସି ଏକାଧିକ ଶ୍ରଦ୍ଧାଳୁ ଆହତ। କର୍ଣ୍ଣାଟକ ଚିକ୍କାମାଗାଲୁରରେ 3000 ଫୁଟ ଉପରେ ଥିବା ଦେବୀରାମା ହିଲ୍ ମନ୍ଦିରରେ ଅଘଟଣ। ଦିୱାଲି ବେଳେ ଦର୍ଶନ ପାଇଁ ଆସିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଅନବରତ ବର୍ଷା ଯୋଗୁଁ ଖସି ଯାଇଥିଲା ଗୋଡ଼।